ରାଜଧାନୀରେ କେତେ ସୁରକ୍ଷିତ ସ୍କୁଲ ଯାଉଥିବା ଛାତ୍ରୀ? ଘରୁ ପଦାକୁ ଗୋଡ଼ କାଢ଼ିବା ପରେ ସୁରକ୍ଷିତ ଭାବେ ଘରେ ପହଞ୍ଚିବ କି ନାହିଁ, ଏହାକୁ ନେଇ ଅନେକ ପ୍ରଶ୍ନ। ଏହା ଭିତରେ ଛାତ୍ରୀମାନଙ୍କୁ ସ୍କୁଲକୁ ନେଇଯାଉଥିବା ଏକ ସ୍କୁଲ ଭ୍ୟାନ୍ ଡ୍ରାଇଭରର କାରନାମା ଅଭିଭାବକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସ୍କୁଲ ଯିବା ସମୟରେ ଛାତ୍ରୀଙ୍କୁ ବସ୍ ଭିତରେ ଅସଦାଚରଣ କରିଛି ଭ୍ୟାନ୍ ଡ୍ରାଇଭର।
ଦେଖିବାକୁ ଖୁବ୍ ସାଦା ସିଧା, ହେଲେ କାରନାମା ଖୁବ୍ ସଙ୍ଗୀନ। ଏ ହେଉଛି ଦେବାଶିଷ ଗୁରୁ, ପେଶାରେ ଡ୍ରାଇଭର, ଯାହାର ଦାୟିତ୍ୱ ସ୍କୁଲର କୁନି କୁନି ପିଲାଙ୍କୁ ସୁରକ୍ଷିତ ସ୍କୁଲରେ ପହଞ୍ଚାଇବା। ହେଲେ ଇଏ ଏଭଳି ଏକ କାଣ୍ଡ କରିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଜଣେ 11 ବର୍ଷୀୟ ସ୍କୁଲ ଛାତ୍ରୀକୁ ଅସଦାଚରଣ ଅଭିଯୋଗ ଆସିଛି ଏହି ଯୁବକ ନାଁରେ। ଶୁଣି ନିଅନ୍ତୁ ନିଜ କଳା କାରନାମାକୁ କେମିତି ଗୋଟି ଗୋଟି କରି ବଖାଣୁଛି ଗଣମାଧ୍ୟମ ଆଗରେ।
ଆକ୍ଚୁଆଲି ସିଏ ଭ୍ୟାନ୍ରୁ ଓହ୍ଲେଇକି ବାହାରେ ଠିଆ ହେଇଥିଲା। ମୁଁ ସେଇଠୁ ଠିଆ ହେଲା, ମୁଁ କହିଲି, ମୋ ଧନଟା କ'ଣ ହେଇଛି ଲୋ ତୋର? ଏତିକି ଏମିତି କରିଦେଇଥିଲା।
ଅଭିଯୋଗ ଅନୁସାରେ ଏକ ଭ୍ୟାନ୍ରେ 10ରୁ ଅଧିକ ଛାତ୍ରୀ ସ୍କୁଲ ବାହାରିଥିଲେ। ସ୍କୁଲ ସମ୍ମୁଖରେ ଓହ୍ଲାଇବା ସମୟରେ ଡ୍ରାଇଭର ଜଣକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲା। ଖାରବେଳନଗର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଡ୍ରାଇଭର ଦେବାଶିଷ ଗୁରୁକୁ ପୋଲିସ ଗିରଫ କରିଛି।
ଏ ସଂକ୍ରାନ୍ତରେ ଗୋଟେ କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି। ଆଉ ଯେଉଁ ନାବାଳିକାକୁ ତାଙ୍କର ମୋଲେଷ୍ଟେସନ୍ ଯେଉଁ କେସ୍ ଅଛି, ପକ୍ସୋ ଆକ୍ଟରେ ବି ଆମେ ରେଜିଷ୍ଟର କରିଛୁ କେସ୍ଟା। ଆଉ ଅଭିଯୁକ୍ତ ଯେଉଁ ଡ୍ରାଇଭର, ତାକୁ ଫରୱାର୍ଡ଼ କରାହେଇଛି। ଆଉ ବର୍ତ୍ତମାନ ସେ ବିଷୟରେ ଆହୁରି ଆମେ ପଚରାଉଚରା କରୁଛୁ।
ରାଜଧାନୀରେ କେତେ ସୁରକ୍ଷିତ ସ୍କୁଲ ଯାଉଥିବା ଛାତ୍ରୀ? ଘରୁ ପଦାକୁ ଗୋଡ଼ କାଢ଼ିବା ପରେ ସୁରକ୍ଷିତ ଭାବେ ସ୍କୁଲରେ ପହଞ୍ଚି ପାରିବେ ତ ଆମ ଝିଅ? କେତେ ସୁରକ୍ଷିତ ଆମ ସ୍କୁଲ ଭ୍ୟାନ୍? ଆଉ କେଉଁ ଚରିତ୍ରର ଆମ ସ୍କୁଲ ଗୁଡ଼ିକର ଡ୍ରାଇଭର? ଡ୍ରାଇଭରର କାରନାମା ପରେ ଏଭଳି ଅନେକ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।